ନମସ୍କାର, ଆପଣ ଦେଖୁଛନ୍ତି ସନ୍ଧ୍ୟା 7ଟା ପ୍ରତିଦିନ, ମୁଁ ଜାଗୃତି। ପ୍ରଥମେ ହେଡଲାଇନ୍ସ। ଜବାବ ଦେବ ଭାରତ। ଦୁଇ ଯବାନଙ୍କ ମୃତଦେହକୁ ପାକିସ୍ତାନ ସେନା ଖଣ୍ଡ ଖଣ୍ଡ କରିବା ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା। ସରକାର କହିଲେ ବେକାର ଯିବନି ବଳିଦାନ। ସିବିଆଇ ଚାର୍ଜସିଟ୍ରୁ ପଦାକୁ ଆସିଲା ସାଂସଦଙ୍କ କାରନାମା। ରୋଜ ଭ୍ୟାଲି ଜମାକାରୀଙ୍କ ଟଙ୍କାରେ ଅଏସ କରୁଥିଲେ ସୁଦୀପ ଏବଂ ତାପସ। ବିଦେଶରେ ବୁଲୁଥିଲେ, ଦାମୀ ଗାଡ଼ି ଚଢୁଥିଲେ। ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ କେନ୍ଦ୍ରାପଡ଼ା ସ୍ଥିତ ଟାଗୋର କଲେଜରେ ଲଙ୍କାକାଣ୍ଡ। କ୍ୟାମ୍ପସରେ ବ୍ୟାପକ ଭଙ୍ଗାରୁଜା, ପ୍ରିନ୍ସିପାଲଙ୍କୁ ବି ଛେଚିଲେ। ଏଥର କଡ଼ାକଡ଼ି ଲାଗୁ ହେବ ସ୍ନାନ ବେଦୀ ଓ ରଥ ଚଢ଼ା କଟକଣା। ଦ୍ୱିତୀୟ ସମନ୍ୱୟ ବୈଠକରେ ବି ଯୋଗ ଦେଲେନି ଅଧିକାଂଶ ସେବାୟତ। ଆଲୋଚନା କରିବ ଜିଲ୍ଲା ପ୍ରଶାସନ। ଏବର୍ଷରୁ ବାରିପଦା ମେଡିକାଲ କଲେଜରେ ପାଠପଢ଼ା ନେଇ ଆଶଙ୍କା। ଡେଡଲାଇନ୍ ପରେ ବି ଭିତ୍ତିଭୂମି ଅନୁଧ୍ୟାନ ପାଇଁ ଆସିନି ଏମସିଆଇ ଟିମ୍। କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲା ରାଜ୍ୟ। ଓଟିଭି ପ୍ରଭାବ। କେନ୍ଦୁଝର ବାମ୍ଫିଡିରେ ପୁଷ୍ଟିହୀନତାରୁ ଶିଶୁ ମୃତ୍ୟୁ ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଲା ପ୍ରଶାସନ। ହସ୍ପିଟାଲ ଗଲେ ପରିବାରର ଅନ୍ୟ ଶିଶୁ। ଏବଂ ଏଣିକି ତୁରନ୍ତ ଚିକିତ୍ସା ସୁବିଧା ପାଇବେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳବାସୀ। ଲୋକାର୍ପିତ ହେଲା ବୋଟ୍ ଆମ୍ବୁଲାନ୍ସ। ଗାଁକୁ ଗାଁ ବୁଲି ରୋଗୀଙ୍କ ଚିକିତ୍ସା କରିବ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ପାକିସ୍ତାନୀ ସୈନ୍ୟ ଦୁଇ ଭାରତୀୟ ଯବାନଙ୍କୁ ହତ୍ୟା କରିବା ସହିତ ସେମାନଙ୍କର ମୃତଦେହକୁ ଖିନଭିନ କରିବା ଘଟଣାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପାକିସ୍ତାନକୁ ଦୃଢ଼ ଜବାବ ଦେବା ଲାଗି ବିଭିନ୍ନ ମହଲାରେ ଦାବି ହୋଇଛି। ଏଭଳି କାପୁରୁଷୋଚିତ କାର୍ଯ୍ୟ ସବୁ ସୀମା ଉଲ୍ଲଂଘନ କରିଛି। ଭାରତ ଏହାର ଜବାବ ଦେବ ବୋଲି ଟପ୍ ସେନା କମାଣ୍ଡର ପାକିସ୍ତାନ ପ୍ରତିପକ୍ଷଙ୍କୁ ଚେତାଇ ଦେଇଛନ୍ତି। ସେପଟେ ଶୋକାକୁଳ ପରିବେଶରେ ଯବାନଙ୍କର ଅନ୍ତିମ ସଂସ୍କାର କରାଯାଇଛି।
पापा हमारे शहीद हुए हैं तो हम एक सिर के बदले 50 सिर हम लेंगे।
ପାକିସ୍ତାନ ବିରୋଧରେ କଡ଼ା ପ୍ରତିଶୋଧ ଦାବି କରିଛନ୍ତି ଶହୀଦ ପ୍ରେମ ସାଗରଙ୍କ ଝିଅ। ପାକିସ୍ତାନୀ ସୈନ୍ୟଙ୍କ ବର୍ବର କାଣ୍ଡ ପ୍ରତିବାଦରେ ସାରା ଦେଶରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ବିଭିନ୍ନ ଜାଗାରେ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ମୁର୍ଦାବାଦ ନାରା ଦେଇ ପାକିସ୍ତାନ ପତାକା ବି ପୋଡ଼ିଛନ୍ତି। ଦାବି କରିଛନ୍ତି ଏଭଳି ଅମାନବୀୟ କାର୍ଯ୍ୟ ଲାଗି ପାକିସ୍ତାନକୁ ଉଚିତ ଶିକ୍ଷା ଦିଆଯାଉ।
जो ମୋଷ୍ଟ ଫେଭର୍ଡ ନେସନ୍ ଅଛି ପାକିସ୍ତାନ, ସେଟା ଯେତେ ଜଲ୍ଦି ହେବ ସେଟାକୁ ହଟେଇବାର ଅଛି। Many more surgical strikes are in the offing and we should go in.
ଯୁଦ୍ଧର ବଦଲା ଯୁଦ୍ଧ ହେବା କଥା ଆଉ ପାକିସ୍ତାନର ଯଥାଶୀଘ୍ର ମୁଣ୍ଡ କାଟ କରି ତାର ଜବାବ ଦିଆଯିବା କଥା।
ପାକିସ୍ତାନୀ ସେନାର ବର୍ଡର ଆକ୍ସନ ଟିମ୍ ଏବଂ ଆତଙ୍କବାଦୀମାନେ ଯୋଜନାବଦ୍ଧ ଭାବରେ ଏହି ଅମାନୁଷିକ କାଣ୍ଡ ଭିଆଇଥିବାର ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ଏହି କାପୁରୁଷୋଚିତ କାର୍ଯ୍ୟର ଉଚିତ ଜବାବ ଦିଆଯାଉ ବୋଲି ଭାରତୀୟ ସେନାର ଟପ୍ କମାଣ୍ଡର ପାକିସ୍ତାନ ପ୍ରତିପକ୍ଷଙ୍କୁ ଜଣାଇ ଦେଇଛନ୍ତି।
उन्होंने नहीं किया तो किसने किया होगा? उन्होंने ही किया है। उनको इनका रिस्पॉन्सिबिलिटी लेना पड़ेगा और कॉन्सिक्वेंसेज उनको उन्हीं को फेस करना पड़ेगा।
ସେପଟେ ପାକିସ୍ତାନର ଔଦ୍ଧତ୍ୟ ପାଇଁ କେନ୍ଦ୍ର ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଏ.କେ. ଆଣ୍ଟୋନି। କିନ୍ତୁ ସରକାର କହିଛନ୍ତି ଯେ ଭାରତୀୟ ସୈନ୍ୟଙ୍କ ବଳିଦାନ ବେକାର ଯିବ ନାହିଁ, ପାକିସ୍ତାନକୁ ଉଚିତ ଜବାବ ଦିଆଯିବ।
During my time, it happened 8 years only once. Now it is already three times.
कहा है कि ये कुर्बानी बेकार नहीं जाएगी, इसका उचित जवाब दिया जाएगा। मुझे लगता है कि रक्षा मंत्री जी के इस वक्तव्य के बाद कुछ और कहने की या जोड़ने की आवश्यकता नहीं।
ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଯବାନଙ୍କ ଅନ୍ତିମ ସଂସ୍କାର କରାଯାଇଛି। ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇ ଶହୀଦକୁ ସମ୍ମାନ ଜଣାଇବା ସହିତ ପରିବାରକୁ ସାନ୍ତ୍ୱନା ବି ଦେଇଛନ୍ତି। ନିୟନ୍ତ୍ରଣ ରେଖାରେ ପାଟ୍ରୋଲିଂ କରୁଥିବା ବିଏସ୍ଏଫ୍ କନେଷ୍ଟବଳ ପ୍ରେମ ସାଗର ଏବଂ ନାୟବ ସୁବେଦାର ପରମଜିତ ସିଂଙ୍କୁ ଗତକାଲି ପାକିସ୍ତାନୀ ସୈନ୍ୟ ହତ୍ୟା କରିବା ପରେ ମୃତଦେହକୁ ଖଣ୍ଡ ବିଖଣ୍ଡ କରିଦେଇଥିଲେ। କିନ୍ତୁ ପାକିସ୍ତାନ ଏହି ଅଭିଯୋଗକୁ ଖଣ୍ଡନ କରିଛି। Bureau report, OTV.
ଯିବା ପରବର୍ତ୍ତୀ ଖବରକୁ। ରୋଜ ଭ୍ୟାଲି ଟଙ୍କାରେ ଖୁବ୍ ଅଏସ କରୁଥିଲେ ଏହାର ପଦସ୍ଥ ଅଧିକାରୀ ତଥା ଟିଏମସି ସାଂସଦ ତାପସ ପାଲ ଏବଂ ସୁଦୀପ ବନ୍ଦୋପାଧ୍ୟାୟ। ଦାମୀ ଗାଡ଼ିରେ ବୁଲୁଥିଲେ, ବିଦେଶ ଯାଉଥିଲେ। ସିବିଆଇ ତାପସ ଏବଂ ସୁଦୀପ ତା ସହିତ ଗୌତମ କୁଣ୍ଡୁଙ୍କ ବିରୁଦ୍ଧରେ ଦାଖଲ କରିଥିବା ଚାର୍ଜସିଟ୍ରେ ସବୁ ବିଷୟରେ ଉଲ୍ଲେଖ କରାଯାଇଛି। ଓଟିଭିର ହସ୍ତଗତ ହୋଇଛି ଏହି ଚାର୍ଜସିଟ୍ର କପି। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ରୋଜଭାଲି ଟଙ୍କାରେ କେମିତି ଅଏଶ କରୁଥିଲେ ଦୁଇ ସାଂସଦ? ସିବିଆଇ ଚାର୍ଜସିଟ୍ରେ ଟିଏମସି ସାଂସଦ ତାପସ ପାଲ ଏବଂ ସୁଦୀପ ବନ୍ଦୋପାଧ୍ୟାୟଙ୍କ କଳାକାରନାମା। ସିବିଆଇ ଚାର୍ଜସିଟ୍ କହୁଛି, ରୋଜଭାଲିର ମୁଖ୍ୟ ଗୌତମ କୁଣ୍ଡୁଙ୍କ ସହିତ ଥିଲା ତାପସଙ୍କର ଘନିଷ୍ଠ ସମ୍ପର୍କ। ପଦବୀର ଅପବ୍ୟବହାର କରି ସେ ରୋଜଭାଲିକୁ ଖାଲି ସୁରକ୍ଷା ତ ଦେଉନଥିଲେ, ପ୍ରମୋଟ କରୁଥିଲେ, ବେଆଇନ କାୟ ବିସ୍ତାରରେ ସାହାଯ୍ୟ ବି କରୁଥିଲେ। ଏଥିପାଇଁ ସାଂସଦ ପଦରେ ଥାଇ ମଧ୍ୟ ସଂସ୍ଥାରୁ ମାସକୁ ଲକ୍ଷେ ଟଙ୍କା ଦରମା ପାଉଥିଲେ। ତାପସ ରୋଜଭାଲିରୁ ପ୍ରାୟ 26 ଲକ୍ଷ ଟଙ୍କା ନେଇଥିବାର ପ୍ରମାଣ ପାଇଛି ସିବିଆଇ। ନିଜ ଡ୍ରାଇଭର ଜରିଆରେ ରୋଜଭାଲିଠାରୁ ଅନେକ ଥର ଅର୍ଥ ସଂଗ୍ରହ କରିଥିବାର ପ୍ରମାଣ ବି ମିଳିଛି। ଏହା ବ୍ୟତୀତ ରୋଜଭାଲିର ଫିଲ୍ମ, ଗେଷ୍ଟ ଆପିରାନ୍ସ ଫି, ବିଜ୍ଞାପନ ଏବଂ ସେଲ୍ସ ପ୍ରମୋସନ ପାଇଁ ମଧ୍ୟ ସେ ଲକ୍ଷ ଲକ୍ଷ ଟଙ୍କା ନେଇଥିଲେ। ତାପସଙ୍କ ପତ୍ନୀ ଏବଂ ପରିବାର ମଧ୍ୟ ରୋଜଭାଲିର ବିଭିନ୍ନ ସଂସ୍ଥା ସହିତ ଜଡ଼ିତ ହୋଇ 55 ଲକ୍ଷରୁ ଅଧିକ ଟଙ୍କା ନେଇଥିଲେ। ସାଧାରଣ ସଭାରେ ଭାଷଣ ଦେଇ ତାପସ ଲୋକଙ୍କୁ ରୋଜଭାଲିରେ ଟଙ୍କା ଖଟାଇବାକୁ ପ୍ରଲୋଭିତ କରୁଥିଲେ। ସେହିପରି ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ ଏବଂ ଗୌତମ କୁଣ୍ଡୁଙ୍କ ସହିତ ସମ୍ପର୍କ ବିଷୟ ମଧ୍ୟ ଉଲ୍ଲେଖ ରହିଛି ଚାର୍ଜସିଟ୍ରେ। ତାପସଙ୍କ ପରି ସୁଦୀପ ମଧ୍ୟ ଗୌତମ କୁଣ୍ଡୁଙ୍କ ସହିତ ମିଶି ଅପରାଧିକ ଷଡ଼ଯନ୍ତ୍ରରେ ସାମିଲ ଥିଲେ। ରୋଜଭାଲି ବେଆଇନ ଭାବରେ ଅର୍ଥ ସଂଗ୍ରହ କରୁଥିଲା। ଏହା ଉପରେ ସେବି କଟକଣା ଲଗାଇବା ସତ୍ତ୍ୱେ ସୁଦୀପ ସଂସ୍ଥା ସହିତ ଜଡ଼ିତ ଥିଲେ। ଏପରିକି କେନ୍ଦ୍ରରେ ମନ୍ତ୍ରୀ ଥିବା ସମୟରେ ରୋଜଭାଲି ଦୁଇ ଦୁଇଟି ପବ୍ଲିକ ମିଟିଂରେ ଯୋଗଦେଇ ସଂସ୍ଥା ସପକ୍ଷରେ ପ୍ରଚାର ବି କରିଥିଲେ। ଏଥିପାଇଁ କମ୍ପାନୀଠାରୁ ଢେର ଫାଇଦା ବି ପାଉଥିଲେ ସୁଦୀପ ବନ୍ଦୋପାଧ୍ୟାୟ। କମ୍ପାନୀର ସିକ୍ରେଟ ଫଣ୍ଡରୁ ଲକ୍ଷ ଲକ୍ଷ ଟଙ୍କା ନେବା ସହିତ ଜମାକାରୀଙ୍କ ଟଙ୍କାରେ ପତ୍ନୀଙ୍କ ସହିତ ୟୁରୋପ ଟୁର୍ ବି କରିଥିଲେ। ଗୌତମ କୁଣ୍ଡୁ ଯେବେ ମଧ୍ୟ ସୁଦୀପଙ୍କ ଘରକୁ ଯାଆନ୍ତି, ସେତେବେଳେ ମନି ପ୍ୟାକେଟ୍ ଧରି ଯାଉଥିବା କଥା ସିବିଆଇ ଚାର୍ଜସିଟ୍ରେ ଉଲ୍ଲେଖ କରିଛି।
ଯେଉଁମାନେ 161 ଷ୍ଟେଟମେଣ୍ଟରେ ସାକ୍ଷୀ ହେଇଛନ୍ତି, ସେମାନଙ୍କ ଭିତରୁ, ତାଙ୍କମାନଙ୍କ ଭିତରୁ କେଉଁମାନେ କୋର୍ଟରେ ବୟାନଟା ଠିକ୍ ଭାବରେ କରୁଛନ୍ତି ଏବଂ ଜେରା ବେଳେ ସେ ବୟାନଟା କେଉଁଭଳି ଭାବରେ ରହୁଛି। ଯଦି ବୟାନ ବେଳେ ଏବଂ ଜେରା ବେଳେ ଉଭୟରେ ତାଙ୍କ ନାଁରେ କିଛି କ୍ଲିଞ୍ଚିଂ ଏଭିଡେନ୍ସ ବା ଅତି ତଥ୍ୟ ଆସିଲା, ମୂଳ କଥା ଆସିଲା, ତାହେଲେ ମଧ୍ୟ ତାଙ୍କୁ କନଭିକ୍ସନ୍ ହେବ, ଦଣ୍ଡ ହେବ।
ଏପଟେ ରୋଜଭାଲି ଅର୍ଥ ହଡପ ମାମଲାରେ ଟଙ୍କା ଫେରାଇବା ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ଜମାକାରୀଙ୍କୁ ଚିହ୍ନଟ ପାଇଁ ଆଜି ରାଉରକେଲା ଆଇଟିଡିଏ ହଲ୍ରେ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର 18,000 ଜମାକାରୀଙ୍କୁ ଚିହ୍ନଟ କରାଯିବ।
ସେମାନେ କ୍ୟାମ୍ପ ମୋଡ଼ରେ ସବୁ ଇନଭେଷ୍ଟରମାନଙ୍କୁ ଡାକିବେ, ଯେଉଁମାନେ ଡିପୋଜିଟର ଅଛନ୍ତି ତାଙ୍କୁ ଡାକିବେ ଏବଂ ତାଙ୍କଠାରୁ ତାଙ୍କର ଯେଉଁ ସେମାନଙ୍କ ପାଖରେ ଯାହା ପ୍ରମାଣ ଅଛି ତାକୁ ତଦନ୍ତ କରିବେ। ଯେଉଁ ଯେତିକି ପଇସା ଡିପୋଜିଟ୍ କରିଛନ୍ତି ପ୍ରକୃତ ସେତିକି ପଇସା ଫେରାଇ ଦେବାର ବ୍ୟବସ୍ଥା କରାଯିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ପ୍ରଧାନଙ୍କ ସହିତ ଆଲୋକ ମହାନ୍ତି ଏବଂ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ା ଦୁହୁରିଆ ସ୍ଥିତ ଟାଗୋର କଲେଜରେ ଜଣେ ଛାତ୍ରଙ୍କର ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ। କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ବ୍ୟାପକ ଭଙ୍ଗାରୁଜା କରିବା ସହିତ କଲେଜ ପ୍ରିନ୍ସିପାଲଙ୍କୁ ମୃତ ଛାତ୍ରଙ୍କ ସମ୍ପର୍କୀୟମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗରୁ ଜଣାପଡୁଛି ଯେ ମୋବାଇଲ ଚୋରି ଅଭିଯୋଗରେ ଅନନ୍ତ ନାରାୟଣ ପରିଡ଼ା ନାମକ ଜଣେ ଯୁକ୍ତ 2 ବିଜ୍ଞାନ ଛାତ୍ରଙ୍କୁ କଲେଜର ଅଧ୍ୟାପକ ଗାଳିଗୁଲଜ କରିଥିଲେ। ଏଥିରେ ମର୍ମାହତ ହୋଇ ସମ୍ପୃକ୍ତ ଛାତ୍ର ଜଣଙ୍କ କଲେଜ ହଷ୍ଟେଲର ନିଜ ରୁମ୍ରେ ଆତ୍ମହତ୍ୟା କରିଥିଲେ। ଏ ଖବର ପ୍ରଚାର ହେବା ପରେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ଏବଂ ମୃତ ଛାତ୍ରଙ୍କର ସମ୍ପର୍କୀୟ ପହଞ୍ଚି କଲେଜ ପରିସରରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ତା ସହିତ କଲେଜ ପ୍ରିନ୍ସିପାଲଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ତଦନ୍ତ ଜାରି ରଖିଛି।
ତାକୁ କିଏ ନିର୍ଦ୍ଦେଶ ଦେଉଛି, କିଏ ଅନୁମତି ଦେଉଛି, ତା ବି ଆମେ ଜାଣିନୁ। କେବଳ ପଇସା ଶିକ୍ଷା ଦଲାଲ ସବୁ ଏମାନେ, ଶିକ୍ଷା ବ୍ୟବସାୟୀ, ଏଇମାନଙ୍କୁ ବନ୍ଦ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ ଏବଂ ପ୍ରିନ୍ସିପାଲକୁ ମଧ୍ୟ ଆରେଷ୍ଟ କରାଯାଉ।
ଶୁଣିଲି ତଳେ ଅଫିସର ଅଛି, ପାଟିମୁଣ୍ଡ ହେଲା, ଉପରକୁ ଗଲାବେଳକୁ ତ ପିଲା ଟେକିକି ଆଣି ତଳେ ଶୁଆଇଛି। ସେଇଟା ସେ କଲେଜ ଭିତର କଥା ନୁହଁ, ସେ ଗୋଟେ ଅଲଗା ହଷ୍ଟେଲରେ ହୋଇଥିଲା, ତାକୁ ବହୁ ଆଗରୁ ପଚରା ଯାଇଥିଲା। ଏଇଟା 7-8 ଦିନ ତଳର ଘଟଣା, ତାକୁ 3-4 ଦିନ ତଳେ ପଚରା ହେଇଥିଲା।
ଅଭିଯୋଗ କ୍ରମେ ସଦର ଥାନା କେସ୍ ନମ୍ବର 132ରେ ଆମେ କେସ୍ ରୁଜୁ କରିଛୁ ଏବଂ ତଦନ୍ତ କରୁଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ।
ଏଥର ରଥଯାତ୍ରା ବେଳେ ସ୍ନାନ ମଣ୍ଡପ ଏବଂ ରଥଚଢ଼ା ସମ୍ପର୍କିତ ହାଇକୋର୍ଟ କଟକଣାକୁ କଡ଼ାକଡ଼ି ଲାଗୁ କରାଯିବ। କେଉଁମାନେ ଉପରକୁ ଯିବେ ସେ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ତାଲିକା ମାଗିଛନ୍ତି ପୁରୀ ଏସ୍ପି। ପ୍ରଥମ ସମନ୍ୱୟ ବୈଠକ ଭଳି ଆଜି ଦ୍ୱିତୀୟ ବୈଠକକୁ ବି ଅଧିକାଂଶ ସେବାୟତ ଆସିନଥିଲେ। ନୀଳାଦ୍ରି ବିଜେ ବିଶୃଙ୍ଖଳା ପରେ ଯେଉଁ ବିବାଦ ଦେଖାଦେଇଥିଲା ତାର ସମାଧାନ ପାଇଁ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ଏକ ବୈଠକ ଡାକିବ ବୋଲି ସ୍ଥିର ହୋଇଛି।
ପୁଣି ଉଠିଲା ଶ୍ରୀଜୀଉଙ୍କୁ ସ୍ପର୍ଶ ବିବାଦ। ହାଇକୋର୍ଟଙ୍କ କଟକଣା ସତ୍ତ୍ୱେ ଗତବର୍ଷ ଶ୍ରଦ୍ଧାଳୁମାନେ ଯେପରି ସ୍ନାନ ମଣ୍ଡପକୁ ଚଢ଼ି ମହାପ୍ରଭୁଙ୍କୁ ସ୍ପର୍ଶ କରେ, ଏଥର ଯେପରି ତାର ପୁନରାବୃତ୍ତି ନ ହୁଏ ସେଥିପାଇଁ ପୋଲିସ ପ୍ରଶାସନ ଗୁରୁତ୍ୱ ଦେଇଛି। କେବଳ ଯେଉଁ ସେବକମାନେ ଅଧିକୃତ ସେମାନେ ହିଁ ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରିବେ। ସେହିଭଳି ଗତବର୍ଷ ନୀଳାଦ୍ରି ବିଜେ ବେଳେ ଜଣେ ସେବାୟତଙ୍କ ଝିଅ ରଥ ଉପରେ ଚଢ଼ି ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଏସ୍ପି କହିଛନ୍ତି, ଏଥର ନିୟମକୁ କଡ଼ାକଡ଼ି କରାଯିବ। ଏନେଇ ସେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛନ୍ତି। ପ୍ରଶାସନ ଯାହାକୁ ସ୍ୱୀକୃତି ଦେବେ ସେମାନେ ହିଁ ସ୍ନାନ ମଣ୍ଡପ ଓ ରଥ ଉପରକୁ ଯାଇପାରିବେ।
ମୁଁ ଟେମ୍ପଲ ଆଡମିନିଷ୍ଟ୍ରେସନକୁ କ୍ଲିୟର କଟ୍ ଗୋଟେ କ୍ଲାରିଫିକେସନ ମାଗୁଛି ଯେ ବର୍ତ୍ତମାନ କେଉଁ ଲୋକ ଛୁଇଁ ପାରିବେ, କେଉଁ ଲୋକ ଛୁଇଁ ପାରିବେ ନାହିଁ। ଯଦି କାହାକୁ ଆଲାଉ କରିବାର ଅଛି, ଯେମିତି ଗୋଟେ ଡିମାଣ୍ଡ ଆସୁଛି ଯେ ସେବାୟତଙ୍କ ଫ୍ୟାମିଲି, ତାଙ୍କ ଛୁଆର ବି ଏଜ୍ ଫିକ୍ସ ହେଉନି।
ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛି ସେ ନିର୍ଦ୍ଦେଶକୁ ସେ ମନ୍ଦିର ପ୍ରଶାସନ କି ଜିଲ୍ଲା ପ୍ରଶାସନ ତାଙ୍କର ସେଇ ବାବଦରେ ଚିନ୍ତା କରିବେ। କିନ୍ତୁ ଆମର ଯାହା ପରମ୍ପରା ଅଛି ଏବଂ ଯାହା ପୂର୍ବ ନିର୍ଦ୍ଧାରଣ ଯେଉଁ ଅବସ୍ଥାରେ ଯେମିତି ଚାଲିଥିଲା ସେମିତି ଜଗନ୍ନାଥ।
ସେବାୟତମାନଙ୍କର ଏହା ହେଉଛି ଜନ୍ମସିଦ୍ଧ ଅଧିକାର ଏବଂ ଏହି ଅଧିକାରରୁ ଆମକୁ କେହି ବଞ୍ଚିତ କରିପାରିବେ ନାହିଁ।
ଏଣେ ରଥଯାତ୍ରା ପାଇଁ ଆଜି ବସିଥିବା ଦ୍ୱିତୀୟ ସମନ୍ୱୟ କମିଟି ବୈଠକରେ କେବଳ 5ଟି ନିଯୋଗକୁ ଛାଡ଼ିଦେଲେ ଅନ୍ୟ ନିଯୋଗମାନେ ଯୋଗ ଦେଇନଥିଲେ। ଏପରିକି ଛତିଶା ନିଯୋଗ ନାୟକ ମଧ୍ୟ ଅନୁପସ୍ଥିତ ଥିଲେ। ନୀଳାଦ୍ରି ବିଜେ ବିଶୃଙ୍ଖଳା ପରଠାରୁ ସେବାୟତ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ସମନ୍ୱୟର ଅଭାବ ଦର୍ଶାଇ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ବୈଠକରେ ଯୋଗ ନ ଦେବାକୁ ଆହ୍ୱାନ ଦିଆଯାଇଥିଲା। ଏନେଇ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଏକ ବୈଠକ ହେବ ବୋଲି କେନ୍ଦ୍ରାଞ୍ଚଳ ଆରଡିସି ସୂଚନା ଦେଇଛନ୍ତି।
ଯେ ବହୁତ ଶୀଘ୍ର ଗୋଟେ ଇଣ୍ଟରାକ୍ସନ୍ ହେବ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ସେବାୟତମାନଙ୍କ ଭିତରେ, ୱିଦାଉଟ୍ ଏନି ପ୍ରିକଣ୍ଡିସନ ଡିସ୍କସନ୍ ହେବ ବୋଲି କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେମାନେ ସହମତି ପ୍ରକାଶ କରିଛନ୍ତି।
କୌଣସି ଯଦି ଲୋକ ଯଦି ଚାହିଁବେ ଯେ ଆର୍ମ ଟ୍ୱିଷ୍ଟ କରିକି, ବ୍ଲାକମେଲ୍ କରିକି, ଡରେଇକି ଧମକେଇକି ଆମେ କିଛି କାମ କରିବୁ, ସେଇଟା ତ କେବେ ବି କେହି ସ୍ୱୀକାର କରିପାରିବେ ନାହିଁ।
ହାତ ଗଣତି ସେବାୟତମାନଙ୍କୁ ନେଇ କମିଟି ଗଠନ ନ କରାଯାଉ।
ଆଜିର ବୈଠକରେ ରଥ କାଠ ଯୋଗାଣ, ରଥ ନିର୍ମାଣ ସହ ପୁରୀ ସହରର ରାସ୍ତାଘାଟ, ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ ଓ ଶାନ୍ତି ଶୃଙ୍ଖଳା ଆଦି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ପୁରୀରୁ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି, ଓଟିଭି।
କ୍ରୋଧରେ ଅନ୍ଧ ଜନତା। ଟଙ୍କା ଚୋରି ଅଭିଯୋଗରେ ଏକ ନାବାଳକକୁ ଦଣ୍ଡ ଦେବାକୁ ଯାଇ ଆଇନ ହାତକୁ ନେଲେ ସ୍ଥାନୀୟ ଲୋକେ। ଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳାରେ। ଜଣେ ବ୍ୟକ୍ତିଙ୍କଠାରୁ 15,000 ଟଙ୍କା ଥିବା ଏକ ବ୍ୟାଗ୍ ନେଇ ଚମ୍ପଟ ମାରିବା ବେଳେ ସ୍ଥାନୀୟ ଲୋକେ ହାଇସ୍କୁଲ ଛକ ନିକଟରେ ଅଭିଯୁକ୍ତ ନାବାଳକଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ଏଭଳିକି ନାବାଳକ ଜଣଙ୍କ ବେହୋସ ହେବା ଭଳି ପରିସ୍ଥିତି ଉପୁଜିଥିଲା। ତେବେ ଘଟଣାରେ ନାବାଳକର ଦୁଇ ସହଯୋଗୀ ଖସି ଯାଇଥିଲେ। ପରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ନାବାଳକଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ପୋଲିସ ଉପସ୍ଥିତିରେ ନାବାଳକଟିକୁ ଗାଁ ଲୋକେ ରାସ୍ତାରେ ଟାଣି ଟାଣି ନେଉଥିବା ଦେଖିବାକୁ ମିଳିଥିଲା। ଟଙ୍କା ବ୍ୟାଗ୍ ମାଲିକ ମୋହନ ମାଝୀ ଏନେଇ ଉଦଳା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଆସନ୍ତା 7 ତାରିଖରେ ମେଡିକାଲ ପାଠ୍ୟକ୍ରମ ଲାଗି ଅନୁଷ୍ଠିତ ହେବ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା AIPMT। ହେଲେ ନୂଆ କରି ଖୋଲିଥିବା ବାରିପଦା ମେଡିକାଲ କଲେଜରେ ପାଠପଢ଼ା ଲାଗି ଏଯାଏଁ ମିଳିନି ଅନୁମତି। ଏମ୍ସିଆଇ ଟିମ୍ ଭିତ୍ତିଭୂମି ଅନୁଧ୍ୟାନ ପାଇଁ ଆସିନଥିବାରୁ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ରାଜ୍ୟ ସରକାର। ଫଳରେ ଏବର୍ଷରୁ ପାଠପଢ଼ା ହୋଇପାରିବା ନେଇ ଅନିଶ୍ଚିତତା ଦେଖାଦେଇଛି।
ବାରିପଦାରେ ନୂଆ କରି ପ୍ରତିଷ୍ଠା ହୋଇଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଭିତ୍ତିଭୂମି ସାଙ୍ଗକୁ ଶେଷ ହୋଇଛି ମେଡିକାଲ କଲେଜର ସମସ୍ତ ନିର୍ମାଣ କାମ। ହେଲେ ଏ ବର୍ଷରୁ ପାଠପଢ଼ା ହେବ କି ନାହିଁ ତାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। କାରଣ ଏମ୍ସିଆଇ ଟିମ୍ ନିର୍ଦ୍ଧାରିତ ସମୟରେ ଆସି ଭିତ୍ତିଭୂମି ଅନୁଧ୍ୟାନ କରିନାହିଁ। ଗତବର୍ଷ ଡିସେମ୍ବର 21 ତାରିଖରେ ଏମ୍ସିଆଇ ଟିମ୍ ଭିତ୍ତିଭୂମିର ପ୍ରାଥମିକ ଅନୁଧ୍ୟାନ କରିଥିଲା। ଗତ ମାସରେ ଏମ୍ସିଆଇ ଟିମ୍ କୋରାପୁଟ ମେଡିକାଲର ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ ମଧ୍ୟ ବାରିପଦା ଯାଇନଥିଲେ। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା ଓ ଛାତ୍ରଛାତ୍ରୀ।
ବର୍ତ୍ତମାନ ଶୁଣିବାକୁ ମିଳିଛି ଯେ କୌଣସି ପ୍ରକାରରେ ସେଇଟା ହେବା ଭଳିଆ ସମ୍ଭାବନା ନାହିଁ, କାରଣ ଅଲରେଡ଼ି 30 ତାରିଖ ଚାଲିଗଲାଣି। ତ ଆଶ୍ଚର୍ଯ୍ୟର କଥା ଯେ ମୟୂରଭଞ୍ଜ ଏକ ଆଦିବାସୀ ବହୁଳ ଜିଲ୍ଲା ଅବହେଳିତ ହେଇ ରହିଥିଲେ ମଧ୍ୟ ତାକୁ କୌଣସି ପ୍ରକାର ପ୍ରାଥମିକତା ଦିଆଯାଉଥିଲା ଭଳିଆ ଲାଗୁନି।
ଘର ପାଖରେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ମୟୂରଭଞ୍ଜବାସୀ ପାଇଥାନ୍ତେ ଏବଂ ଯେଉଁ ବୁଦ୍ଧିମାନ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ପାଠ ପଢ଼ିଥାନ୍ତେ, ସ୍ୱାସ୍ଥ୍ୟ ସେବାର ଉନ୍ନତି ହେଇଥାନ୍ତା ଜିଲ୍ଲାର। ଏ ପ୍ରକାର ଯେଉଁ ଗୋଟେ ସ୍ୱପ୍ନ ଥିଲା ତାହା ସ୍ୱପ୍ନରେ ରହିଯିବ, ଏଇଭଳିଆ ଗୋଟେ ଧାରଣା ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମନରେ।
ଏପଟେ ଭିତ୍ତିଭୂମି ସାଙ୍ଗକୁ ଏମ୍ସିଆଇ ଗାଇଡଲାଇନ୍ସ ଆଧାରରେ ମେଡିକାଲ କଲେଜରେ ସମସ୍ତ ବ୍ୟବସ୍ଥା କରାଯାଇଥିବା ରାଜ୍ୟ ସରକାର କେନ୍ଦ୍ରକୁ ରିପୋର୍ଟ ଦେଇସାରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟି ବାରିପଦା ଓ କୋରାପୁଟ ମେଡିକାଲ କଲେଜରେ ଚଳିତ ବର୍ଷ ପାଠପଢ଼ା ପାଇଁ ଅନୁମତି ଦେବାକୁ ଦାବି କରିଥିଲେ। ସେହିପରି ବାରିପଦା ମେଡିକାଲ କଲେଜକୁ ଏମ୍ସିଆଇ ଟିମ୍ ପଠାଇ ଭିତ୍ତିଭୂମି ଅନୁଧ୍ୟାନ ସାଙ୍ଗକୁ ଅନୁମତି ପ୍ରଦାନ ନେଇ ଗତ ମାସ 27 ତାରିଖରେ ମୁଖ୍ୟମନ୍ତ୍ରୀ ପୁଣି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ତେଣୁ ଚଳିତ ବର୍ଷରୁ ପାଠପଢ଼ା ହେବ ନା ନାହିଁ ତାହା କେନ୍ଦ୍ରର ନିଷ୍ପତ୍ତି ଉପରେ ନିର୍ଭର କରୁଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
ନା, ଏମସିଆଇର ଏପର୍ଯ୍ୟନ୍ତ କିଛି ରିକମେଣ୍ଡେସନ୍ ଆସିନାହିଁ। ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାପରେ କ'ଣ ଡିସିଜନ୍ ନେବ ସେଇଟା ଏପର୍ଯ୍ୟନ୍ତ ଜଣା ନାହିଁ। ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସିଜନ୍ ହେବ। ମଇ ଏଣ୍ଡ ପର୍ଯ୍ୟନ୍ତ କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସିଜନ୍ ନେଉଛନ୍ତି ତା ପାଇଁ ଆମେ ଅପେକ୍ଷା କରୁଛୁ।
ମୟୂରଭଞ୍ଜ ବ୍ୟତୀତ ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡର ଲୋକେ ବାରିପଦା ମେଡିକାଲ କଲେଜରୁ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ। ହେଲେ ସମସ୍ତ କାମ ସରିଥିବା ବେଳେ ପାଠପଢ଼ା ଲାଗି ଏଯାଏଁ ଅନୁମତି ମିଳିନଥିବାରୁ ଏନେଇ ଅନେକ ପ୍ରଶ୍ନ ଉଠିଛି। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
କେନ୍ଦୁଝର ବାମ୍ଫିଡି ଗାଁରେ ଅପପୃଷ୍ଟିରେ 4 ବର୍ଷର ଝିଅ ଚୁମ୍କିର ମୃତ୍ୟୁ ପରେ ତତ୍ପର ପ୍ରଶାସନ। ଆଜି ଡିଏସ୍ଡବ୍ଲ୍ୟୁ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ଯକ୍ଷ୍ମା ରୋଗାକ୍ରାନ୍ତ ନକୁଲଙ୍କ ସହିତ ପୁରା ପରିବାରକୁ କେନ୍ଦୁଝର ଡାକ୍ତରଖାନାକୁ ଅଣାଯାଇଛି।
ପରିବାରର ସମସ୍ତଙ୍କୁ ମାଗଣାରେ ଚିକିତ୍ସା ସହିତ ସେମାନଙ୍କର ଅବସ୍ଥାରେ ପରିବର୍ତ୍ତନ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପୁଷ୍ଟି ସାଧନ କେନ୍ଦ୍ରରେ ଚୁମ୍କିର ଭାଇ। ଅପପୁଷ୍ଟିରେ ନିଜେ ଝଡ଼ିଯାଇ ଏବେ ଭାଇ ଭଉଣୀକୁ ବଞ୍ଚିବାର ରାହା ଦେଇଛି ଚୁମ୍କି। ଚୁମ୍କିର ସାନ ଭାଇ 1.5 ବର୍ଷର ଆକାଶକୁ ପୁଷ୍ଟି ସାଧନ କେନ୍ଦ୍ରରେ ଆଜି ମିଳିଛି ଏ ପୁଷ୍ଟିକର ଖାଦ୍ୟ ଓ ନୂଆ ଜାମା ପ୍ୟାଣ୍ଟ। ବାମ୍ଫିଡ଼ି ନାୟକ ସାହିରେ ରହୁଥିବା ଯକ୍ଷ୍ମା ଆକ୍ରାନ୍ତ ନକୁଳଙ୍କ ଦୁରବସ୍ଥା ଓ ଅପପୁଷ୍ଟିରେ ଝିଅ ଚୁମ୍କିର ମୃତ୍ୟୁ ଖବର ଓଟିଭିରେ ପ୍ରସାରିତ ହେବା ପରେ ଆଜି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ଗାଁରେ ପହଞ୍ଚି ନକୁଳ, ତାଙ୍କ ପତ୍ନୀ ଝୁନା, ଦୁଇ ଝିଅ 8 ବର୍ଷର ବର୍ଷା, 5 ବର୍ଷର ଲଭଲି ଓ 1.5 ବର୍ଷର ଆକାଶକୁ କେନ୍ଦୁଝର ହସ୍ପିଟାଲ ଆଣିଥିଲେ।
ହଁ, ଦେଖିଲି ସିଚୁଏସନ୍ ତ ଟିକେ ସିରିୟସ୍ ଅଛି, ଆଉ ସେ ନକୁଳ ନାୟକକୁ ହସ୍ପିଟାଲାଇଜ୍ କରିବା ଦରକାର ପଡ଼ୁଛି। ତା ଛଡ଼ା ତାର ଯେଉଁ ଝିଅ 2 ଜଣ ଅଛନ୍ତି, ତାଙ୍କୁ କୌଣସି ସ୍କୁଲରେ ନିହାତି ଆଡ଼ମିସନ୍ ଦରକାର ହେଉଛି ଏବଂ କରାଯିବ ମଧ୍ୟ।
ନାଇଁ, ଦେଖିଲି ସେ ପିଲା ଲୋକଟି ଆମର ଟିବିରେ ଆକ୍ରାନ୍ତ ଏବଂ ଟିବି ଔଷଧ ଖାଇଛି। ତା ସ୍ୱାସ୍ଥ୍ୟ ବହୁତ ଖରାପ ରହୁଛି। ତାର ବେଶୀ ଦାରିଦ୍ର୍ୟଟା ତାର ମେନ୍ କାରଣ। ତା ସାଙ୍ଗରେ ଆମେ ସ୍ୱାସ୍ଥ୍ୟଗତ ଯାହା ସବୁ ସମସ୍ୟା ସମାଧାନ କରିବାକୁ ବନ୍ଦୋବସ୍ତ କରୁଛୁ।
ନକୁଳଙ୍କ ଭଳି ଝିଅ ଲଭଲିର ମଧ୍ୟ ଯକ୍ଷ୍ମା ହୋଇଥିବା ସନ୍ଦେହରେ ଉଭୟଙ୍କର ହସ୍ପିଟାଲରେ ଚିକିତ୍ସା ଆରମ୍ଭ ହୋଇଛି। ଲଭଲି ଓ ବର୍ଷାଙ୍କର ଚିକିତ୍ସା ପରେ ସେମାନଙ୍କୁ କୌଣସି ଏକ ଆବାସିକ ବିଦ୍ୟାଳୟରେ ପାଠପଢ଼ାର ବନ୍ଦୋବସ୍ତ କରାଯିବାକୁ ବ୍ୟବସ୍ଥା ହେଉଛି। ନକୁଳଙ୍କ ପରିବାରକୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ।
ବିଭିନ୍ନ ଆମେ ଯେମିତି ତାଙ୍କ ପରିବାରକୁ ଏଣ୍ଟାୟାର ମାନେ ହେଲ୍ଥ ସପୋର୍ଟ ଯାହା ଦରକାର, ଆମେ ପୁରା କମ୍ପ୍ଲିଟଲି ମାଗଣା ସେବା ଯୋଗା କରିବା ପାଇଁ, ସରକାରୀ ସୁବିଧା ଯୋଗାଡ଼ କରିବା ପାଇଁ ଆମେ ପଦକ୍ଷେପ ନେବୁ। ଆଉ ଆଗାମୀ ଦିନରେ ବି ସେ ତାଙ୍କର ସେ ପରିବାରର କୌଣସି ଯେମିତି ସମସ୍ୟା ନ ଆମେ ଦେଖିବୁ।
କେନ୍ଦୁଝରରୁ ପ୍ରଣୟ ପାଣି ଓ ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।
ପିସିସି ପରିବର୍ତ୍ତନକୁ ନେଇ କଂଗ୍ରେସରେ ଘମାସାନ। ସଭାପତି ପରିବର୍ତ୍ତନ ସପକ୍ଷରେ ଯୁକ୍ତି ବାଢୁଥିବା ନେତାଙ୍କ ଉପରେ ଆଜି ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ସେପଟେ ପ୍ରଦୀପ ମାଝୀ କହିଛନ୍ତି, ରାଜ୍ୟ କଂଗ୍ରେସ ପାଇଁ ଏବେ ଜଣେ ଯୋଦ୍ଧାର ଆବଶ୍ୟକତା ଅଛି। ସେହିପରି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଦାୟିତ୍ୱ ନେବା ଆଗରୁ ଲକ୍ଷେ ଥର ଭାବିବି।
କଂଗ୍ରେସରେ ପୁଣି ନେତୃତ୍ୱ ପରିବର୍ତ୍ତନ କଳି। ଗୋଟିଏ ପଟେ ଟିମ୍ ପ୍ରସାଦ ଓ ଅନ୍ୟପଟେ ଟିମ୍ ନିରଞ୍ଜନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା ଏ କଳି ତୁଟିବାର ନାଁ ନେଉନି। ପାଟି ଖୋଲିଥିବା ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ପରେ ବି ମୁହଁରେ ତାଲା ପଡୁନି। ନିରଞ୍ଜନଙ୍କ ସପକ୍ଷରେ ମୁହଁ ଖୋଲିଥିବା ନେତାଙ୍କୁ ଆଜି ଟାର୍ଗେଟ କରିଛନ୍ତି ଟିମ୍ ପ୍ରସାଦର କଥା କୁହା ନେତା ସୁର ରାଉତରାୟ।
ପରିବର୍ତ୍ତନ କିଛି ଆବଶ୍ୟକ ନାହିଁ। ପ୍ରସାଦର କ'ଣ ଦୋଷ? ବିରୋଧୀ ଦଳ ନେତା କ'ଣ କଲେ? ନିରଞ୍ଜନ ପଟ୍ଟନାୟକ କ'ଣ କଲେ? ଭକ୍ତ ଦାସ କ'ଣ କଲେ? ରଞ୍ଜିତ ବିଶ୍ୱାଳ କ'ଣ କଲେ? କିଏ ଜିତେଇକି ଆଣିଛନ୍ତି? କାହିଁକି ତମେ ବୋବଉଛ ମିଛରେ? ଆସୁନ କେମିତି କଂଗ୍ରେସଟାକୁ ଏକାଠି କରିବା।
ପିସିସି ପରିବର୍ତ୍ତନ ନିଶ୍ଚୟ ହେବା କଥା। ଯିଏ ବି ତା ଉପରେ କମେଣ୍ଟ ମାରୁଛନ୍ତି, ଇମେଚୁର୍ଡ କମେଣ୍ଟ ମାରିବା କଥା ନୁହଁ। ପାର୍ଟିକୁଲାର ଯଦି ସୁର ରାଉତରାୟ କଥା କହିବେ, ତାହେଲେ ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କମେଣ୍ଟ ମାରିଥାନ୍ତି। ଇଭିନ୍ ତ ଏମଏଲଏ ମାନଙ୍କୁ ସେ 2 ପଇସାର ଏମଏଲଏ କହନ୍ତି।
ଏପଟେ ଏଆଇସିସି ସର୍ବଭାରତୀୟ ସ୍ତରରେ ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ କରିଥିବାରୁ ସପ୍ତାହେ କିମ୍ବା 2 ସପ୍ତାହ ଭିତରେ ରାଜ୍ୟ କଂଗ୍ରେସର ଚିତ୍ର ବଦଳିପାରେ ବୋଲି ଅନୁମାନ କରାଯାଉଛି। ନୂଆ ମଙ୍ଗୁଆଳ ରେସ୍ରେ ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ ଓ ପ୍ରଦୀପ ମାଝୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ରାହୁଲ ଗାନ୍ଧୀଙ୍କ ବିଶ୍ୱାସ ଜିତିଥିବା ଅନ୍ୟ କୌଣସି ନେତା ବି ମଙ୍ଗୁଆଳ ହୋଇପାରନ୍ତି। ତେବେ ନିରଞ୍ଜନ ଓ ପ୍ରଦୀପ ଉଭୟ ପଦ ନେବାକୁ ଅନିଚ୍ଛୁକ।
ମୁଁ ତ ପାରିଲିନି ବୋଲି 2 ବର୍ଷ ପରେ ବଦଳେଇଲେ, ପୁଣି କାହିଁକି କରିବେ? ପୁଣି ନୂଆ ଲୋକ କ'ଣ ନାହାନ୍ତି ଦଳରେ?
ଏବେ କ'ଣ ଦେଲେ ଆପଣ ପ୍ରତ୍ୟାଖ୍ୟାନ କରିଦେବେ ଦାୟିତ୍ୱ?
କିଏ ଦେଲେ 100 ଥର ଭାବିବି, ତାପରେ ନେବି କି ନାହିଁ ଡିସାଇଡ଼୍ କରିବି।
ଆପଣ ଦାୟିତ୍ୱ
100 ଥର ଭାବିବି, ଲକ୍ଷେ ଥର ଭାବିବି।
ନା, ମୋର ପ୍ରକୃତରେ ମୋର ନିଜର ଇଚ୍ଛା ନାହିଁ। ତ ଗୋଟେ କ୍ରୁସେଡରର ଆବଶ୍ୟକତା ଅଛି ବର୍ତ୍ତମାନ ପରିସ୍ଥିତି। ପରଫର୍ମାନ୍ସ ବେସ୍ଡ ଲିଡରସିପ୍ ଉପରେ ଦାୟିତ୍ୱ ଦିଆଯିବା ଉଚିତ। ହଁ, ୟେସ୍, ମୁଁ ଭାବୁଛି ସେ ବାସି ଖୁବ୍ ଶୀଘ୍ର ପ୍ରଦେଶ କଂଗ୍ରେସ କମିଟିରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ ଗୋଟେ।
ପଞ୍ଚାୟତ ବିପର୍ଯ୍ୟୟ ପରେ ଦଳ ପରାଜୟର କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ ସମୀକ୍ଷା କରିନାହିଁ। ଖୋଦ୍ ସଭାପତି ନିଜକୁ ଦାୟୀ କରିଛନ୍ତି। ନୈତିକତା ଦେଖାଇ ପ୍ରଭାରୀ ପଦରୁ ଇସ୍ତଫା ଦେଇଥିଲେ ବି ତାହା ଗ୍ରହଣ ହୋଇନାହିଁ। ଏବେ ପ୍ରଶ୍ନ, ଅସଜଡ଼ା ରାଜ୍ୟ କଂଗ୍ରେସକୁ ସଜାଡ଼ିବା ପାଇଁ ହାଇକମାଣ୍ଡ କି ପଦକ୍ଷେପ ନେବେ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜୁ ଯୁବ ଜନତା ଦଳରେ ଅସନ୍ତୋଷ। ସଂଗଠନର ପୁନର୍ଗଠନ ପରେ ଫାଟ ପଦାରେ ପଡ଼ିଛି। ଗତ 14 ତାରିଖରେ ସଂଗଠନର ସଭାପତି ସମେତ ପୁରା ଟିମ୍ ଘୋଷଣା ହୋଇଥିଲା। ତେବେ କନ୍ଦଳ ପରେ ଟିମ୍ ପୁଣି ଗଠନ କରାଯାଇଛି। ନୂଆ ଟିମ୍ରେ ପୂର୍ବରୁ ଉପଦେଷ୍ଟା ଥିବା 4 ଜଣ ବିଧାୟକଙ୍କ ନାଁ ନାହିଁ। ରାଜ୍ୟ ସଭାପତି ଅମରେଶ ପତ୍ରୀଙ୍କୁ ଏକ ଜୋନ୍ର ଦାୟିତ୍ୱ ଦିଆଯାଇଥିଲା।
ତେବେ ବିଜୁ ଯୁବ ଜନତା ଦଳର ପୁନର୍ଗଠନ ପରେ ନୂଆ ତାଲିକାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଟିମ୍ ଘୋଷଣା ପରେ ଏହି ନିଷ୍ପତ୍ତିକୁ ବିରୋଧ କରି ଗତକାଲି ବିଳମ୍ବିତ ରାତିରେ କିଛି ଅସନ୍ତୁଷ୍ଟ ବିଜୁ ଯୁବ ଜନତା ଦଳର କର୍ମୀ ପ୍ରତିବାଦ କରିଥିଲେ। ସେପଟେ ବିବାଦ ବଢ଼ିବା ପରେ ବିଜୁ ଯୁବ ଜନତା ଦଳର ପୁନର୍ଗଠନ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ବିଜେଡି ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ଅମରେଶ ପତ୍ରୀ ଯୁବ ଜନତା ଦଳର ସଭାପତି ରହିବା ସହିତ ଜୋନ୍ ଦାୟିତ୍ୱରେ ବି ରହିବେ। ତା ସହିତ ପୂର୍ବରୁ ଉପଦେଷ୍ଟା ଥିବା ବିଧାୟକମାନେ ମଧ୍ୟ ଉପଦେଷ୍ଟା ଭାବରେ ରହିବେ। ନୂଆ ଟିମ୍ରେ ଥିବା ଉପଦେଷ୍ଟାମାନେ ମଧ୍ୟ ତାଙ୍କ ସହିତ ମିଶି କାମ କରିବେ।
ନାଇଁ, ରାଜ୍ୟ ସଭାପତି ହିସାବରେ ଯେତେବେଳେ ରାଜ୍ୟର ମିଟିଂ ବସିବେ, ତା ବାଦେ ସେମାନଙ୍କୁ ମଧ୍ୟ ଯିଏ ରାଜ୍ୟ ସଭାପତି ଆଉ କାର୍ଯ୍ୟକାରୀ ସଭାପତି ଅଛନ୍ତି, ସେମାନଙ୍କୁ ତ ସ୍ପେସିଫିକାଲି କିଛି ଏକ୍ସଟ୍ରା ୱାର୍କ ଦିଆହେଇଛି, ସେମାନେ ଜୋନ୍ ସମ୍ଭାଳ। ସେଇ 4 ଜଣ ବିଧାୟକ ସହିତ ଏମାନେ ମଧ୍ୟ ଆଡ଼ଭାଇଜର ହିସାବରେ ବିଜୁ ଯୁବ ଜନତା ଦଳ ରହିବେ।
ଯିବା ପରବର୍ତ୍ତୀ ଖବରକୁ। ବିଚ୍ଛିନ୍ନାଞ୍ଚଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ସାକାର ହେଲା। ଗମନାଗମନ ପାଇଁ ରାସ୍ତା ନଥିବାରୁ ଚାଲିଲା ବୋଟ୍ ଆମ୍ବୁଲାନ୍ସ। ଏଣିକି ପ୍ରତିଦିନ ଏହି ବୋଟ୍ ଆମ୍ବୁଲାନ୍ସ ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ଯୋଗାଇବ ସ୍ୱାସ୍ଥ୍ୟସେବା। 70 ଲକ୍ଷ ଟଙ୍କାର ଏ ଆମ୍ବୁଲାନ୍ସ ଜରିଆରେ ଉପକୃତ ହେବେ ପ୍ରାୟ 30,000 ଲୋକେ।
ଜଳବନ୍ଦୀ ଜୀବନର ଯନ୍ତ୍ରଣା ଭିତରେ ଆଶ୍ୱସ୍ତିକର ଖବର। ଆରମ୍ଭ ହେଲା ସ୍ୱାସ୍ଥ୍ୟସେବା, ଚାଲିଲା ବୋଟ୍ ଆମ୍ବୁଲାନ୍ସ। ଏହି ଆମ୍ବୁଲାନ୍ସରେ ଡାକ୍ତର, ନର୍ସ ଏବଂ ଫାର୍ମାସିଷ୍ଟ ବିଚ୍ଛିନ୍ନାଞ୍ଚଳର ପ୍ରତ୍ୟେକ ଗାଁକୁ ଯିବେ ଏବଂ ଯୋଗାଇବେ ଚିକିତ୍ସା ସୁବିଧା। ଏହାଦ୍ୱାରା ଉପକୃତ ହେବେ ବିଚ୍ଛିନ୍ନାଞ୍ଚଳର 10ଟି ପଞ୍ଚାୟତର ପ୍ରାୟ 151 ଗାଁର 30,000 ଲୋକ। ସ୍ପିଲୱେ ଘାଟରେ ଏହି ବୋଟ୍ ଆମ୍ବୁଲାନ୍ସକୁ ଆଜି ଲୋକାର୍ପିତ କରିଛନ୍ତି ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
ରାଜ୍ୟ ସରକାରଙ୍କର ଏଇଟା ଗୋଟେ 70 ଲକ୍ଷ ଟଙ୍କାର ଗୋଟେ ନୂଆ ବୋଟ୍ ଆମ୍ବୁଲାନ୍ସ ସେବା ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ଏଇଟା ଗୋଟେ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଏଇଟା ଭଲ ଭାବରେ ମେଣ୍ଟେନ୍ ହେବ ଏବଂ ଆଗକୁ ସ୍ୱାସ୍ଥ୍ୟ ସେବା ଯୋଗାଇବ ବୋଲି ଆମେ ଆଶା କରୁଛୁ।
ଏବେ ଆସନ୍ତୁ ନଜର ପକାଇବା କ'ଣ ସବୁ ସୁବିଧା ରହିଛି ଏହି ବୋଟ୍ ଆମ୍ବୁଲାନ୍ସରେ। 70 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ ଏହି ବୋଟ୍ ଆମ୍ବୁଲାନ୍ସରେ ରହିଛି ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବେଡ୍, ଡାକ୍ତର, ନର୍ସ ଏବଂ ଫାର୍ମାସିଷ୍ଟଙ୍କ ପାଇଁ ସ୍ୱତନ୍ତ୍ର କକ୍ଷ ବି ରହିଛି। ପ୍ରସବ ହେଉ କି ଛୋଟମୋଟ ଅପରେସନ, ସମସ୍ତ ଚିକିତ୍ସା ପ୍ରକ୍ରିୟା କରାଯାଇପାରିବ ଏହି ଆମ୍ବୁଲାନ୍ସରେ। ତା ସହ ଲାଇଫ୍ ଜ୍ୟାକେଟ୍ ବି ରହିଛି ଏହି ବୋଟ୍ ଆମ୍ବୁଲାନ୍ସରେ।
ବିଚ୍ଛିନ୍ନାଞ୍ଚଳର ଯେଉଁ ଗାଁ ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ମିଳିବାର ଅସୁବିଧା ହେଉଛି, ଏଇ ସ୍ୱାସ୍ଥ୍ୟ କର୍ମଚାରୀମାନେ ଯିବେ, ତାଙ୍କର ମାଇକ୍ରୋ ପ୍ଲାନ୍ ମୁତାବକ ସେସବୁ ଜାଗାରେ ରହି ବିଭିନ୍ନ ଗାଁର ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ପୁଣି ଏଥିରୁ ଫେରୁଥିବେ। ଏମିତି ଦୁଇଟି ପର୍ଯ୍ୟାୟରେ ମାସ ଭିତରେ ପ୍ରାୟ 10 10 ଦିନ 20 ଦିନ ଖଣ୍ଡେ ଏ ବୋଟ୍ ମୁଭମେଣ୍ଟ କରିବ।
ବିଚ୍ଛିନ୍ନାଞ୍ଚଳରେ ଖୁବ୍ ଶୀଘ୍ର ଆଉ ଦୁଇଟି ଅଧିକ ବୋଟ୍ ଆମ୍ବୁଲାନ୍ସ ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଚିତ୍ରକୋଣ୍ଡାରୁ ଜିତେନ୍ଦ୍ର ରାଉତ ଏବଂ ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଓଟିଭି।
ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବଣ୍ଟନ ବିବାଦ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ହୋଇଥିବା ଆବେଦନର ଶୁଣାଣି ହୋଇଛି। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କାମ ବନ୍ଦ କରୁ ବୋଲି ଶୁଣାଣି ବେଳେ ରାଜ୍ୟ ସରକାର ଯୁକ୍ତି ରଖିଥିଲେ। ତା ସହିତ ଏକ ସ୍ୱତନ୍ତ୍ର ୱାଟର ଟ୍ରିବ୍ୟୁନାଲ ଗଠନ କରି ସମାଧାନର ରାସ୍ତା ବାହାର କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଦାବି କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷ ରଖି ଆଡିସନାଲ ସଲିସିଟର ଜେନେରାଲ କହିଥିଲେ ଯେ ବିବାଦର ସମାଧାନ ପାଇଁ ଜୁଲାଇ ସୁଦ୍ଧା ଏକ ସ୍ଥାୟୀ ୱାଟର ଟ୍ରିବ୍ୟୁନାଲ ଗଠନ ନେଇ ପ୍ରକ୍ରିୟା ଆରମ୍ଭ ହେବ। ଜୁଲାଇ 25 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ମହାନଦୀ ପ୍ରସଙ୍ଗରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରି କେନ୍ଦ୍ରୀୟ ଜଳ ଆୟୋଗ କରିଥିବା ଜଣାପଡ଼ିଛି। ମହାନଦୀ ବଞ୍ଚାଅ କମିଟି ପକ୍ଷରୁ ଟ୍ରିବ୍ୟୁନାଲ ଗଠନ ଦାବିରେ ଦାୟର ଜନସ୍ୱାର୍ଥ ମାମଲାରେ ସତ୍ୟପାଠ ଦାଖଲ କରିଛି ସିଡବ୍ଲ୍ୟୁସି। ଆନ୍ତଃରାଜ୍ୟ ଜଳ ବିବାଦ ଆଇନ ମୁତାବକ କେବଳ ରାଜ୍ୟ ସରକାର ହିଁ ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ସରକାରଙ୍କୁ ନିବେଦନ କରିପାରିବେ ବୋଲି ସତ୍ୟପାଠରେ ଦର୍ଶାଯାଇଛି।
Today the government of India appeared and they said, since we have enough 2-3 months more left for us to decide to refer the matter to a tribunal, let the matter be adjourned till sometime in July. Meanwhile, if they constitute the tribunal, we can go for interim orders before the tribunal.
ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ସୁରକ୍ଷିତ ନୁହଁ ଏବଂ ଏକ ଆଘାତ କରାଯିବ। ଓଡ଼ିଶା ଲୋକମାନେ ବର୍ତ୍ତମାନ ଜଳ କଷ୍ଟରେ ମାନେ ଶୋଷିତ ଏବଂ ନିଷ୍ପେଷିତ କହିଲେ ଉଚିତ ହେବ। ତେଣୁ ଏହା ଖଣ୍ଡପୀଠ ନିଶ୍ଚିତ ଆଗାମୀ ଦିନରେ ସୁନିଶ୍ଚିତ ନ୍ୟାୟ ଆମକୁ ପ୍ରଦାନ କରିବା ଆମର ଆଶା ରହିଛି।
ରାଜ୍ୟରେ ପିଇବା ପାଣି ସମସ୍ୟା ନେଇ ବିଧାନସଭା ପବ୍ଲିକ ଆକାଉଣ୍ଟସ କମିଟିର ଉଦ୍ବେଗ।
ପାଇପ୍ ଯୋଗେ ପିଇବା ପାଣି ଯୋଗାଣକୁ ନେଇ ରାଜ୍ୟ ସରକାରଙ୍କ ତଥ୍ୟ ଭୁଲ ଥିବା ଦର୍ଶାଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପିଏସ୍ସି ଅଧ୍ୟକ୍ଷ ନରସିଂହ ମିଶ୍ର। ସରକାରୀ ଅଧିକାରୀ ପିଇବା ପାଣି ପ୍ରକଳ୍ପର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବାକୁ ସେ କହିଛନ୍ତି। ପିଏସ୍ସି ବୈଠକରେ ଦିଆଯାଇଥିବା ତଥ୍ୟ ମୁତାବକ ରାଜ୍ୟରେ ସମୁଦାୟ 10,176ଟି ପାଇପ୍ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଉଛି। ଏଥିରେ 36,223ଟି ଗାଁକୁ ସଂଯୋଗ କରାଯାଇଛି।
କିଭଳି ଭାବରେ ପାନୀୟ ଜଳ ଯୋଗାଇ ଦିଆଯାଇପାରିବ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ, ସେ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ମତ ଦିଆଯାଇଛି ବିଭାଗମାନଙ୍କୁ। ଆମେ ଆଶା କରୁଛୁ ସରକାର ଉଚିତ ପଦକ୍ଷେପ ନେବେ।
ଉପା ସରକାର ସମୟରେ 600 କୋଟି ଆସୁଥିଲା, କିନ୍ତୁ ଏବେ କମେଇ ଦେଇ 90 କୋଟିକୁ ଆସିଛନ୍ତି। ଖାଲି ବାହାସପଟ ମାରୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି। ପାଇପ୍ ୱାଟର ପାଇଁ ମଧ୍ୟ ଯେଉଁଟାକି ଇନିସିଆଲ ମାନେ ଲୋକ ବଞ୍ଚି ରହିବା ପାଇଁ ଦରକାର, ତାକୁ ମଧ୍ୟ କେନ୍ଦ୍ର ସରକାର ଦେଉନାହାନ୍ତି।
ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହେବା ପରେ ବିଜେଡି ଏହାର ଆଭିମୁଖ୍ୟ ସ୍ପଷ୍ଟ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟରୁ ଏହା ସ୍ପଷ୍ଟ ହେଉଛି। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଜାତୀୟ ରାଜନୀତି ସରଗରମ ହେଉଛି। ବିରୋଧୀ ଦଳଗୁଡ଼ିକ ଏକାଠି ହୋଇ ରାଷ୍ଟ୍ରପତି ପ୍ରାର୍ଥୀ ଦେବା ପାଇଁ ପ୍ରୟାସ ଚଳାଇଛନ୍ତି। ତେବେ ବିଜେଡି କାହାକୁ ସମର୍ଥନ କରିବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସେପଟେ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଛି, ସେ ନେଇ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ଦେଖିବା ବାକି ରହିଲା।
Well, even the candidates haven't been announced, so it's too early to ask.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଜବାବ ଦେବ ଭାରତ। ଦୁଇ ଯବାନଙ୍କ ମୃତଦେହକୁ ପାକିସ୍ତାନ ସେନା ଖଣ୍ଡ ଖଣ୍ଡ କରିବା ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା। ସରକାର କହିଲେ ବେକାର ଯିବନି ବଳିଦାନ। ସିବିଆଇ ଚାର୍ଜସିଟ୍ରୁ ପଦାକୁ ଆସିଲା ଦୁଇ ଟିଏମସି ସାଂସଦଙ୍କ କାରନାମା। ରୋଜ ଭ୍ୟାଲି ଜମାକାରୀଙ୍କ ଟଙ୍କାରେ ଅଏସ କରୁଥିଲେ ସୁଦୀପ ଓ ତାପସ। ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ କେନ୍ଦ୍ରାପଡ଼ା ସ୍ଥିତ ଟେଗୋର କଲେଜରେ ଲଙ୍କାକାଣ୍ଡ। କ୍ୟାମ୍ପସରେ ବ୍ୟାପକ ଭଙ୍ଗାରୁଜା, ପ୍ରିନ୍ସିପାଲଙ୍କୁ ବି ଛେଚିଲେ। ଏଥର କଡ଼ାକଡ଼ି ଲାଗୁ ହେବ ସ୍ନାନ ବେଦୀ ଓ ରଥ ଚଢ଼ା କଟକଣା। ଦ୍ୱିତୀୟ ସମନ୍ୱୟ ବୈଠକରେ ବି ଯୋଗ ଦେଲେନି ଅଧିକାଂଶ ସେବାୟତ। ଆଲୋଚନା କରିବ ଜିଲ୍ଲା ପ୍ରଶାସନ। ଏବର୍ଷରୁ ବାରିପଦା ମେଡିକାଲ କଲେଜରେ ପାଠପଢ଼ା ନେଇ ଆଶଙ୍କା। ଭିତ୍ତିଭୂମି ଅନୁଧ୍ୟାନ ପାଇଁ ଆସିନି ଏମସିଆଇ ଟିମ୍। କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲା ରାଜ୍ୟ। ଓଟିଭି ପ୍ରଭାବ। କେନ୍ଦୁଝର ବାମ୍ଫିଡିରେ ପୃଷ୍ଟିହୀନତାରୁ ଶିଶୁ ମୃତ୍ୟୁ ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଲା ପ୍ରଶାସନ। ହସ୍ପିଟାଲ ଗଲେ ପରିବାର ଅନ୍ୟ ଶିଶୁ। ଏଣିକି ତୁରନ୍ତ ଚିକିତ୍ସା ସୁବିଧା ପାଇବେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳବାସୀ। ଲୋକାର୍ପିତ ହେଲା ବୋଟ୍ ଆମ୍ବୁଲାନ୍ସ। ଗାଁକୁ ଗାଁ ବୁଲି ରୋଗୀଙ୍କ ଚିକିତ୍ସା କରିବ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ନମସ୍କାର।